ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 8 ବିଷୟରେ ଆମେ ଆଲୋଚନା କରିଥିଲେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜି ଏ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 9 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନଟି ହେଲା, କେଉଁଟି ଜୀବକୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ? କେଉଁଟି ଜୀବକୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି ରସଧାନୀ, option C ribosome, option D mitochondria. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନ୍ୟଷ୍ଟି। ନ୍ୟଷ୍ଟି ଜୀବକୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଦେଖିବା କ୍ୱେଶ୍ଚନ୍ ନମ୍ବର 2। କେଉଁ ଟିସୁ ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରେ? କେଉଁ ଟିସୁ ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରେ? ଅପସନ୍ ଏ ସଂବାହୀ tissue, option B dermal tissue, option C meristematic tissue, option D ଆଚ୍ଛାଦକ tissue. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଚ୍ଛାଦକ ଟିସୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିନ୍ କେଉଁଥିରେ ଥାଏ? ଜିନ୍ କେଉଁଥିରେ ଥାଏ? ଅପସନ୍ ଏ ନ୍ୟଷ୍ଟି, option B chromosome, option C mitochondria, option D ନ୍ୟଷ୍ଟି ରସ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ରୋମୋଜୋମ୍। ଜିନ୍ କ୍ରୋମୋଜୋମ୍ରେ ଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 4। କେଉଁଟି ଜୀବକୋଷର ଶକ୍ତି କେନ୍ଦ୍ର? କେଉଁଟି ଜୀବକୋଷର ଶକ୍ତି କେନ୍ଦ୍ର? Option A ribosome, option B mitochondria, option C chromosome, option D ଲବଣ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଜୀବକୋଷର ଶକ୍ତି କେନ୍ଦ୍ର। ଦେଖିବା କ୍ୱେଶ୍ଚନ୍ ନମ୍ବର 5। କେଉଁ ଉତ୍ପାଦନ ଯୋଗୁଁ ମାଟିର ରଙ୍ଗ ଧଳା ହୁଏ? କେଉଁ ଉତ୍ପାଦନ ଯୋଗୁଁ ମାଟିର ରଙ୍ଗ ଧଳା ହୁଏ? Option A humus, option B ଲୌହ oxide, option C bauxite, option D manganese. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବକ୍ସାଇଟ୍। ବକ୍ସାଇଟ୍ ଉତ୍ପାଦନ ଯୋଗୁଁ ମାଟିର ରଙ୍ଗ ଧଳା ହୋଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 6। ସମୁଦ୍ର ଜଳରେ କାହାର ପରିମାଣ ସର୍ବାଧିକ? ସମୁଦ୍ର ଜଳରେ କାହାର ପରିମାଣ ସର୍ବାଧିକ? Option A calcium, option B magnesium, option C sodium, option D potassium. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୋଡ଼ିୟମ୍। ସମୁଦ୍ର ଜଳରେ ସୋଡ଼ିୟମର ପରିମାଣ ସର୍ବାଧିକ। ଦେଖିବା କ୍ୱେଶ୍ଚନ୍ ନମ୍ବର 7। ମଣିଷ ମୁହଁ କେତେ ଖଣ୍ଡ ହାଡ଼ରେ ତିଆରି? ମଣିଷ ମୁହଁ କେତେ ଖଣ୍ଡ ହାଡ଼ରେ ତିଆରି? ଅପସନ୍ ଏ 14, option B 16, option C 18, option D 20। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 14। ମଣିଷ ମୁହଁ 14 ଖଣ୍ଡ ହାଡ଼ରେ ତିଆରି। ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଉଡ଼ାଜାହାଜ କେଉଁ ଧାତୁରେ ତିଆରି ହୋଇଥାଏ? ଉଡ଼ାଜାହାଜ କେଉଁ ଧାତୁରେ ତିଆରି ହୋଇଥାଏ? ଅପସନ୍ ଏ ଦସ୍ତା, ଅପସନ୍ ବି ଟିଣ, ଅପସନ୍ ସି ଲୁହା, ଅପସନ୍ ଡି ଆଲୁମିନିୟମ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଲୁମିନିୟମ। ଉଡ଼ାଜାହାଜ ଆଲୁମିନିୟମ ଧାତୁରେ ତିଆରି ହୋଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 9। କେଉଁଟି ଅତି ଉର୍ବର ମୃତ୍ତିକା? କେଉଁଟି ଅତି ଉର୍ବର ମୃତ୍ତିକା? ଅପସନ୍ ଏ ପୃଷ୍ଠ ମାଟି, ଅପସନ୍ ବି ବାଲିଆ ମାଟି, ଅପସନ୍ ସି ପଟୁ ମାଟି, ଅପସନ୍ ଡି କାଦୁଅ ମାଟି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପୃଷ୍ଠ ମାଟି। ପୃଷ୍ଠ ମାଟି ଅତି ଉର୍ବର ମୃତ୍ତିକା। ଦେଖିବା କ୍ୱେଶ୍ଚନ୍ ନମ୍ବର 10। କେଉଁ ମୌଳିକର ପରମାଣୁ ମୁକ୍ତ ଭାବେ ରହିପାରେ ନାହିଁ? କେଉଁ ମୌଳିକର ପରମାଣୁ ମୁକ୍ତ ଭାବେ ରହିପାରେ ନାହିଁ? ଅପସନ୍ ଏ ତମ୍ବା, option B sodium, option C ଅଙ୍ଗାରକ, ଅପସନ୍ ଡି କ୍ଲୋରିନ୍। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କ୍ଲୋରିନ୍। କ୍ଲୋରିନ୍ ମୌଳିକର ପରମାଣୁ ମୁକ୍ତ ଭାବରେ ରହିପାରେ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।